ଦର୍ଶକ ବନ୍ଧୁ, ଦେଖିବା ଆଜିର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ଗର୍ଭବତୀ ମହିଳାଙ୍କ ପାଇଁ କୋଭିଡ ଟିକା ନିରାପଦ ବୋଲି ଓଡ଼ିଶାର ସର୍ବସ୍ୱ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। କୋଭିଡ-19 ଟିକାଟି ଗର୍ଭବତୀ ମହିଳାଙ୍କ ପାଇଁ କୌଣସି ବିପଦ ସୃଷ୍ଟି କରେ ନାହିଁ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ବୋଲି ଓଡ଼ିଶାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଯଦିଓ ଗର୍ଭବତୀ ମହିଳାଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟାଟି ସାଧାରଣ ଲୋକଙ୍କ ପରି ସମାନ ଅଟେ, ତଥାପି ସେମାନଙ୍କୁ ଇନକ୍ଲୁଜନ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଟିକାକରଣ କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ଅପେକ୍ଷା କକ୍ଷ ବ୍ୟବସ୍ଥା କରାଯିବ। ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀମାନେ ନିଜ ନିଜ ଅଞ୍ଚଳର ଗର୍ଭବତୀମାନଙ୍କୁ ଚିହ୍ନଟ କରିବେ ଏବଂ ପ୍ରକ୍ରିୟାକୁ ସହଜ କରିବେ ବୋଲି ପାଣିଗ୍ରାହୀ କହିଛନ୍ତି। ନମ୍ବର 2, ଏପିଏମ୍ସି ମାଧ୍ୟମରେ ଚାଷୀମାନଙ୍କ ପାଇଁ 1 ଲକ୍ଷ କୋଟି। ତିନି ଚାଷୀ ଆଇନ ବିରୋଧରେ ଚାଲୁଥିବା ବିରୋଧକୁ ବନ୍ଦ କରିବା ପାଇଁ ସରକାର ଅନେକ ଥର ବିରୋଧ ଚାଷୀଙ୍କୁ ଅନୁରୋଧ କରିଛନ୍ତି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଗୁରୁବାର ଦିନ ପୁଣି ଥରେ ଏହା ଅନୁରୋଧ କରିଛନ୍ତି। ଏକମାତ୍ର ପାର୍ଥକ୍ୟ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନୂତନ କ୍ୟାବିନେଟ୍ ପ୍ରଥମ ବୈଠକରେ ନିଆଯାଇଥିବା କୃଷି କ୍ଷେତ୍ର ପାଇଁ କିଛି ଘୋଷଣା ସହିତ ଏହି ଅନୁରୋଧ ଆସିଛି। କୃଷି ଉତ୍ପାଦନ ବଜାର କମିଟି 1 ଲକ୍ଷ କୋଟି ପାଣ୍ଠି ବ୍ୟବହାର କରିପାରିବ ବୋଲି କ୍ୟାବିନେଟ୍ ନିଷ୍ପତ୍ତି ଘୋଷଣା କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ପିଏମ ମୋଦୀଙ୍କ ନୂତନ କ୍ୟାବିନେଟ୍ ବୈଠକରେ କୋଭିଡ ପରିଚାଳନା ପାଇଁ ନୂତନ 23,132 କୋଟି ପ୍ୟାକେଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନୂତନ କ୍ୟାବିନେଟ୍ ଗୁରୁବାର ଦିନ ବୈଠକ କରି କୋଭିଡ-19 ମହାମାରୀ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟରେ ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ବନ୍ଧୀୟ ଅନେକ ପଦକ୍ଷେପ ନେଇଛନ୍ତି। ଏପ୍ରିଲ 2020ରେ କୋଭିଡ-19 ଜରୁରୀକାଳୀନ ପ୍ରତିକ୍ରିୟା ପାଇଁ କ୍ୟାବିନେଟ୍ 15,000 କୋଟି ଟଙ୍କା ପ୍ୟାକେଜ ଅନୁମୋଦନ କରିଛି, ଯାହା ଦେଶର ସ୍ୱାସ୍ଥ୍ୟ ଭିତ୍ତିଭୂମି ନବୀକରଣ ପାଇଁ ସର୍ବାଧିକ ବ୍ୟବହୃତ ହୋଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି। ମହାମାରୀର ଦ୍ୱିତୀୟ ତରଙ୍ଗ ସମୟରେ ଆମେ କେଉଁ ଆହ୍ୱାନ ସମ୍ମୁଖୀନ ହୋଇଛୁ, ତାହା ବର୍ତ୍ତମାନ ଜାଣିଛୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଦ୍ୱିତୀୟ ତରଙ୍ଗ ପର୍ଯ୍ୟାୟରେ ଭବିଷ୍ୟତକୁ ଧ୍ୟାନରେ ରଖି ପ୍ରାୟ 23,123 କୋଟି ପ୍ୟାକେଜ ଘୋଷଣା କରୁଛୁ ବୋଲି ନୂତନ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 4, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ରଥଯାତ୍ରା ପାଇଁ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ପୁରୀର ବାର୍ଷିକ ରଥଯାତ୍ରା ସମୟରେ ରୀତିନୀତି ଅନୁଯାୟୀ କାର୍ଯ୍ୟ ସମାପ୍ତ ହେବ ଏବଂ କୋଭିଡ ଉପଯୁକ୍ତ ଆଚରଣ ପାଳନ ଉପରେ ଗୁରୁତ୍ୱାରୋପ କରିଥିଲେ। ଭିଡ଼ିଓ କନଫରେନ୍ସ ଜରିଆରେ ଅନ୍ତିମ ସମନ୍ୱୟ ବୈଠକ ଯୋଗ ଦେଇ ନବୀନ ପଟ୍ଟନାୟକ ଜୁଲାଇ 12ରୁ ଆରମ୍ଭ ହେବାକୁ ଥିବା ମହୋତ୍ସବ ବ୍ୟବସ୍ଥା ସମୀକ୍ଷା କରିଥିଲେ। ସେହି ବୈଠକରେ ଡିଜିପି, ପୁରୀ କଲେକ୍ଟର, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ ସହ ସୁରକ୍ଷା ବ୍ୟବସ୍ଥା ତଥା ଅନ୍ୟାନ୍ୟ ଆନୁଷ୍ଠାନିକ ବ୍ୟବସ୍ଥା ସମୀକ୍ଷା କରିଥିଲେ। ନମ୍ବର 5, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଜା କ୍ୟାବିନେଟ୍ ସହିତ କାର୍ଯ୍ୟ ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ କ୍ୟାବିନେଟ୍ ପୁନଃ ନିର୍ମାଣ ପରେ ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ବ୍ୟାଚ୍ ମନ୍ତ୍ରୀଙ୍କ ସହ କାମ କରିବା ଆରମ୍ଭ କରି ଆଇଆଇଟି ବମ୍ବାଇ, ଆଇଆଇଟି ମାଦ୍ରାସ, ଆଇଆଇଟି କାନପୁର ଏବଂ ଆଇଆଇଏସସି ବେଙ୍ଗାଲୁରୁ ପରି କେନ୍ଦ୍ରୀୟ ଅନୁମୋଦନ ପ୍ରାପ୍ତ ବୈଷୟିକ ଅନୁଷ୍ଠାନ ନିର୍ଦ୍ଦେଶକଙ୍କ ସହ ଏହି ପଦକ୍ଷେପ ଆରମ୍ଭ କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥାବାର୍ତ୍ତା ସମୟରେ ନୂତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଶିକ୍ଷାମନ୍ତ୍ରୀ ଅନୁପମା ଦେବୀ ଉପସ୍ଥିତ ଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଏହି ଅନୁଷ୍ଠାନଗୁଡ଼ିକ ଦ୍ୱାରା କରାଯାଇଥିବା ଅନୁସନ୍ଧାନ ଏବଂ ବିକାଶ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଚାଲୁଥିବା କୋଭିଡ-19 ମହାମାରୀ 100ରୁ ଅଧିକ ଅନୁଷ୍ଠାନର ମୁଖ୍ୟ ଯୋଗ ଦେଇଥିବା ପାରସ୍ପରିକ କ୍ରିୟା ସମୟରେ ଶୀଘ୍ର ବୈଷୟିକ ସମାଧାନ ପ୍ରଦାନ ଦିଗରେ ଯୁବ ଉଦ୍ଭାବକଙ୍କ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଥିଲେ। ନମ୍ବର 6, ଭାରତ ରୁଷ ଆଲୋଚନାରେ ଆଫଗାନିସ୍ତାନ ପରିସ୍ଥିତି ଦେଖାଯିବ। ଆଗାମୀ ଭାରତ ରୁଷିଆ ବୈଠକ ଏବଂ ସୁରକ୍ଷା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ଜୁଲାଇ 9ରେ ମସ୍କୋରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରୁଷିଆର ପ୍ରତିପକ୍ଷ ସର୍ଗି ଲାଭ୍ରୋଭଙ୍କ ମଧ୍ୟରେ ଆଲୋଚନା ହେବ। ଜୟଶଙ୍କର ବର୍ତ୍ତମାନ ରୁଷିଆର 3 ଦିନିଆ ଗସ୍ତରେ ଅଛନ୍ତି, ଯେଉଁଥିରେ ତାଙ୍କ ସହକର୍ମୀମାନଙ୍କ ସହ ହୋଇଥିବା ଆଲୋଚନା ଦ୍ୱାରା ଦ୍ୱିପାକ୍ଷିକ ସମସ୍ୟାର ସମାଧାନ ହେବ, ଯେପରିକି କୋଭିଡ-19 ବିରୋଧରେ ଲଢ଼େଇରେ ସହଯୋଗୀ ଏବଂ ବିଭିନ୍ନ ଆଞ୍ଚଳିକ ତଥା ଆନ୍ତର୍ଜାତୀୟ ବିକାଶ ହେବ ବୋଲି ଜଣାପଡ଼ିଛି। ନମ୍ବର 7, ପୋଲାଭରମ ପ୍ରକଳ୍ପରେ ଟ୍ରିବ୍ୟୁନାଲ ଆଦେଶ ବିରୋଧରେ ଆବେଦନ ଉପରେ ତେଲେଙ୍ଗାନାକୁ କୋର୍ଟ ନୋଟିସ୍। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଦେଶ ବିରୋଧରେ ଦାଖଲ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଗୁରୁବାର ଦିନ ତେଲେଙ୍ଗାନା ସରକାର ଏବଂ ଅନ୍ୟମାନଙ୍କ ପ୍ରତିକ୍ରିୟା ଲୋଡ଼ିଛନ୍ତି, ଯାହା ପୋଲାଭରମ ପ୍ରକଳ୍ପ ସହ ଜଡ଼ିତ ଏକ କମିଟି ସୁପାରିଶକୁ ଗ୍ରହଣ କରିଛି। ଜଷ୍ଟିସ୍ ଏସ୍ ନାରାଜୀ ଏବଂ କୃଷ୍ଣ ମୁରାରୀଙ୍କ ଏକ ବେଞ୍ଚ ତେଲେଙ୍ଗାନା ଏବଂ ପଙ୍ଗୁରେଟି ସୁଧାକର ଟ୍ରିବ୍ୟୁନାଲ ଆଦେଶକୁ ଚ୍ୟାଲେଞ୍ଜ କରି ନୋଟିସ୍ ଜାରି କରିଛନ୍ତି ଏବଂ ଏହି ମାମଲାରେ ଆବେଦନକୁ ଟ୍ୟାଗ୍ କରିଛନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସେପ୍ଟେମ୍ବର 18, 2020 ଆଦେଶ ବିରୋଧରେ ଓଡ଼ିଶା ସରକାର ଦେଇଥିବା ଆବେଦନ ଉପରେ ସର୍ବୋଚ୍ଚ ଅଦାଲତ ଶୁଣାଣି କରିଥିଲେ ଯେ ଏହା ଭୁଲ ଅଟେ ବୋଲି କୁହାଯାଇଛି। ନମ୍ବର 8, ଓଡ଼ିଶା ଉପରେ ମୌସୁମୀ ସକ୍ରିୟ, ଜୁଲାଇ 11 ସୁଦ୍ଧା କମ୍ ଚାପ, ଆଇଏମ୍ଡି ପ୍ରବଳ ବର୍ଷା ପୂର୍ବାନୁମାନ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ତ୍ତମାନ ଓଡ଼ିଶା ଉପରେ ସକ୍ରିୟ ଅଛି। ଗୁରୁବାର ଦିନ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ଏକ ସାଇକ୍ଲୋନ୍ ପ୍ରଚାର ପ୍ରସାର ହୋଇଛି, ଯାହା ସମୁଦ୍ର ପତ୍ତନଠାରୁ 4.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଛି। ଆଇଏମ୍ଡି ଅନୁଯାୟୀ ଜୁଲାଇ 11, 2021ରେ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ନିମ୍ନ ଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମୟରେ ଗୋଟିଏ କିମ୍ବା 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ସୂଚନା ଘୋଷଣା କରିଛି, ଯାହାଦ୍ୱାରା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ବରଗଡ଼, ସୋନପୁର ଏବଂ ବାଲେଶ୍ୱର ଜିଲ୍ଲା ଉପରେ ସ୍ଥାନଗୁଡ଼ିକରେ ପ୍ରବଳ ବର୍ଷା ରହିବ ବୋଲି ଆଇଏମ୍ଡି ସୂଚନା ଜାରି କରିଛି। ନମ୍ବର 9, ଜୁଲାଇ 11ରେ ଋତୁର ପ୍ରଥମ ବନ୍ୟା ଜଳ ମୁକ୍ତ କରିବାକୁ ହୀରାକୁଦ ଡ୍ୟାମ୍। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷମାନେ ଜୁଲାଇ 11ରେ ମହାନଦୀର ମୌସୁମୀ ବର୍ଷାର ପ୍ରଥମ ବନ୍ୟା ଜଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ମହାନଦୀ ଉପର ବେସିନ୍ରେ ଲଗାତାର ବର୍ଷା ପରେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଛି। ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ମୁକ୍ତି କରିବା ପାଇଁ ଜୁଲାଇ 11, 2021ରେ ଯେକୌଣସି ସମୟରେ ମହାନଦୀ ଜଳ ବାହାରକୁ ଛାଡ଼ିବେ ବୋଲି କର୍ତ୍ତୃପକ୍ଷମାନେ ସୂଚନା ଦେଇଛନ୍ତି। ନମ୍ବର 10, ପଦକ ବିଜେତାମାନଙ୍କ ପାଇଁ ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ ନଗଦ ପୁରସ୍କାର ଘୋଷଣା କରିଛନ୍ତି। ଚଳିତ ମାସ ଶେଷରେ ଟୋକିଓରେ ଆୟୋଜିତ ହେବାକୁ ଥିବା ଅଲିମ୍ପିକ୍ ଗେମ୍ସରେ ରାଜ୍ୟ ବିଜେତା ତଥା ଅଂଶଗ୍ରହଣକାରୀମାନଙ୍କ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ନଗଦ ପୁରସ୍କାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 6 କୋଟି ଟଙ୍କା ଏବଂ ରୌପ୍ୟ ପଦକ ବିଜେତାଙ୍କୁ 4 କୋଟି ଟଙ୍କା ଏବଂ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତାଙ୍କ ପାଇଁ ରାଜ୍ୟର ଅନ୍ତର୍ଜାତୀୟ ଇଭେଣ୍ଟରେ ଅଂଶଗ୍ରହଣ କରୁଥିବା ଖେଳାଳିଙ୍କ ପାଇଁ 2.5 କୋଟି ଟଙ୍କା ପ୍ରଦାନ କରାଯିବ। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରୁଥିବା ପ୍ରତ୍ୟେକ ଆଥଲେଟିକ୍ସ ପାଇଁ 15 ଲକ୍ଷ ଟଙ୍କା ପୁରସ୍କାର, ଖେଳ ପାଇଁ ପ୍ରସ୍ତୁତି ପାଇଁ ନଗଦ ଅର୍ଥ ଦିଆଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 11, କୋଭିଡ-19 ପାଣ୍ଡେମିକ୍ ସମୟରେ ୟୁଜି ଛାତ୍ରମାନଙ୍କ ପାଇଁ ଇ ଲେକ୍ଚର ସୁବିଧା ଆରମ୍ଭ କରିଛି। ସମଗ୍ର ଦେଶରେ କୋଭିଡ-19 ମହାମାରୀ ସମୟରେ ଶାରୀରିକ ମୋଡ ଶିକ୍ଷାଦାନ ଏକ ବ୍ୟାକସିଟ୍ ନେଇ ଓଡ଼ିଶା ସରକାର ରାଜ୍ୟର ଅଣ୍ଡର ଗ୍ରାଜୁଏଟ୍ ୟୁଜି ଛାତ୍ରମାନଙ୍କ ପାଇଁ ଇ ଲେକ୍ଚର ସୁବିଧା ଆରମ୍ଭ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଗୁରୁବାର ଦିନ ଉତ୍ସର୍ଗୀକୃତ ଇ ଲେକ୍ଚର ପୋର୍ଟାଲଟି ଉନ୍ମୋଚନ କରିଛନ୍ତି। ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ଓଡ଼ିଶା ସରକାର ଆର୍ୟୁଏସ୍ ଅଧୀନରେ ଆର୍ଥିକ ଅନୁଦାନ ଦେଇଛନ୍ତି। ଛାତ୍ରମାନେ ବିଭିନ୍ନ ବିଷୟ ଉପରେ ଭିଡ଼ିଓଗୁଡ଼ିକ ଦିନ ରାତି ପ୍ରବେଶ କରିପାରିବେ ବୋଲି ସାହୁ କହିଛନ୍ତି। ନମ୍ବର 12, ପିଭିଟିଜି ପରିବାର ପାଇଁ ଓଡ଼ିଶା ସିଏମ୍ ଆର୍ଥିକ ସହାୟତା ପ୍ରକାଶ କରିଛନ୍ତି। ବିଶେଷ ଭାବରେ ଅସୁରକ୍ଷିତ ଆଦିବାସୀ ଗୋଷ୍ଠୀ ପିଭିଟିଜି ପରିବାର 314 ଜଣ ସଦସ୍ୟ କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିଲେ ମଧ୍ୟ ମହାମାରୀ ସମୟରେ ରାଜ୍ୟ ସରକାର ସେମାନଙ୍କ ପାଖରେ ଠିଆ ହୋଇଥିବାରୁ ସେମାନଙ୍କ ମଧ୍ୟରୁ କାହାର ମୃତ୍ୟୁ ହୋଇନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯାହାକି ପଜିଟିଭ ରୋଗୀଙ୍କ ମଜୁରୀ କ୍ଷତିପୂରଣ ହିସାବରେ 2500 ଟଙ୍କା ଏବଂ 1800 ଟଙ୍କା ମୂଲ୍ୟର ରାସନ କିଟ୍ ଦିଆଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏହି ରୋଗୀ ବିରୋଧରେ ଏବଂ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ନିୟମକୁ ମାନନ୍ତୁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 13, ଟ୍ୱିଟର ନିଶ୍ଚିତ ଭାବରେ ଦେଶର ନିୟମ ଅନୁସରଣ କରିବ। ଅମଲାତନ୍ତ୍ର ରାଜନେତା ଅଶ୍ୱିନୀ ବୈଷ୍ଣବ ଗୁରୁବାର ଦିନ IT, electronics ଏବଂ ଯୋଗାଯୋଗ ମନ୍ତ୍ରାଳୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ରେଳ, ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଭାବରେ କାର୍ଯ୍ୟକାରୀ ଗ୍ରହଣ କରିବା ମାତ୍ରେ ସେ ଜାରି ରହିଥିବା ଟ୍ୱିଟର ସେଣ୍ଟରରେ କିପରି ଜିନିଷଗୁଡ଼ିକ ଚାହିଁବ ତାହା ସ୍ପଷ୍ଟ କରିବାକୁ ସେ ଯେକୌଣସି ସମୟ ନଷ୍ଟ କରିନାହାନ୍ତି। ମୋଦି ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ହେବା ପରେ ଦଳର ମୁଖ୍ୟାଳୟ ଗସ୍ତରେ ବୈଷ୍ଣବ କହିଛନ୍ତି ଯେ ସମସ୍ତ ଦେଶର ଆଇନ ପାଳନ କରିବାକୁ ପଡ଼ିବ। ନୂତନ IT ନିୟମ ପାଳନ କରୁନଥିବା ଟ୍ୱିଟର ବିଷୟରେ ପ୍ରଶ୍ନ କରିବାକୁ ମନ୍ତ୍ରୀ ସୂଚନା କରିଛନ୍ତି। ନୂତନ ନିର୍ଦ୍ଦେଶାବଳୀ ଅନୁସରଣ କରନ୍ତୁ ବୋଲି ଟ୍ୱିଟରକୁ କୁହାଯାଇଛି। ନମ୍ବର 14, OSSC ନିଯୁକ୍ତି 2021। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଅଗଷ୍ଟ 2021 ମାସରେ ହେବାକୁ ଥିବା ଅନେକ ପ୍ରମୁଖ ନିଯୁକ୍ତି ପରୀକ୍ଷା ସ୍ଥିର କରିଛି ଏବଂ ପୁନଃ ସ୍ଥିର କରିଛି। ଆଜି ଜାରି କରାଯାଇଥିବା ଏକ ନୂତନ ବିଜ୍ଞପ୍ତିରେ ଆୟୋଗ 11 ଜଣ ନିଯୁକ୍ତି ପରୀକ୍ଷାର ପ୍ରିଲିମ୍ ଏବଂ ମେନ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଲିଖିତ ପରୀକ୍ଷା ଅଗଷ୍ଟ 3ରୁ 27 ମଧ୍ୟରେ ହେବ ବୋଲି ଯୋଜନା କରାଯାଇଛି। ନମ୍ବର 15, ଜାପାନ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା ବେଳେ ଟୋକିଓ ଅଲିମ୍ପିକ୍ସ 2021। କୋଭିଡ-19 ସଂକ୍ରମଣ ବଢ଼ିବା ସହିତ ଜାପାନ ସରକାର ଏହି ପ୍ରସାରକୁ ରୋକିବା ପାଇଁ ଦେଶର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଏବଂ ଜାପାନ ଆୟୋଜକମାନେ ମଧ୍ୟ ଘୋଷଣା କରିଛନ୍ତି ଯେ ପ୍ରଶାସକ ଏହି ଭୂତାଣୁ ଧାରଣ କରିବାକୁ ଟୋକିଓ ଅଲିମ୍ପିକ୍ସ ବାରଣ କରିବେ। ସରକାର ଟୋକିଓ ସଂଗଠନ ଏବଂ ଅଲିମ୍ପିକ୍ସ ଏବଂ ପାରାଲିମ୍ପିକ୍ ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ପରେ ବ୍ୟାପକ ଆଶା କରାଯାଉଥିବା ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଏହି 15ଟି ଖବର ମଧ୍ୟରୁ ଆପଣମାନଙ୍କୁ ଯେଉଁ ଖବରଟି ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରନ୍ତୁ। ଏହିପରି ମୁଖ୍ୟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।